ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଟଙ୍କା କେବଳ କାରବାର ମଧ୍ୟ ନୁହେଁ, ବରଂ ଶକ୍ତି ଏବଂ ସମ୍ମାନ ପ୍ରତୀକ ମଧ୍ୟ। ଯଦି ଆପଣ ଋଣ ନେବା ସମୟରେ ଆପଣଙ୍କ ପରିଶୋଧ କ୍ଷମତା ଏବଂ ଋଣ ଦେବା ସମୟରେ ଅନ୍ୟ ବ୍ୟକ୍ତିଙ୍କ ବିଶ୍ୱସ୍ତତାକୁ ବିଚାର କରନ୍ତି, ତେବେ ଆପଣ କେବେ ପରାସ୍ତ ହେବେ ନାହିଁ। ଆଜିର ଦ୍ରୁତ ଗତିଶୀଳ ଜୀବନର ବ୍ୟକ୍ତିଗତ ଆବଶ୍ୟକତା କିମ୍ବା ଅପ୍ରାକୃତିକ ପରିସ୍ଥିତି କାରଣରୁ ଆର୍ଥିକ କାରବାର ଏକ ସାଧାରଣ ଅଭ୍ୟାସ ପରିଣତ ହୋଇଛି। ତଥାପି ପ୍ରାୟତଃ ଦେଖାଯାଏ ଯେ ଏହି ଟଙ୍କା ଭଲ ସମ୍ପର୍କ ଏବଂ ଆଇନଗତ ବିବାଦରେ ମଧ୍ୟ ଫାଟକ କାରଣ ହୋଇପାରେ। ମହାନ କୂଟନୀତିଜ୍ଞ ଚାଣକ୍ୟ ଟଙ୍କା ପରିଚାଳନା ଏବଂ ଋଣ ସମ୍ପର୍କରେ କିଛି କଠୋର ନିୟମ ସ୍ଥିର କରିଛନ୍ତି। ଏହି ନିୟମଗୁଡ଼ିକୁ ପାଳନ କରି ଆପଣ କେବଳ ନିଜକୁ ଆର୍ଥିକ ସଙ୍କଟରୁ ରକ୍ଷା କରିପାରିବେ ତାହା ନୁହେଁ, ବରଂ ଆପଣଙ୍କର ସାମାଜିକ ପ୍ରତିଷ୍ଠାକୁ ମଧ୍ୟ ରକ୍ଷା କରିପାରିବେ। ଆସନ୍ତୁ ଜାଣିବା ଚାଣକ୍ୟଙ୍କର ଏହି ତିନୋଟି ବିଶେଷ ନୀତି ବିଷୟରେ, ଯାହା ଆର୍ଥିକ କାରବାରରେ ଲାଭଦାୟକ ପ୍ରମାଣିତ ହେବ। ଚାଣକ୍ୟଙ୍କ ଅନୁସାରେ ଋଣ ନେବା ଖରାପ କାମ ନୁହେଁ, କିନ୍ତୁ ବିନା ଯୋଜନାରେ ଋଣ ନେବା ଆତ୍ମହତ୍ୟା ସଦୃଶ୍ୟ। ଋଣ ନେବା ପୂର୍ବରୁ ଆପଣ ପ୍ରକୃତ ଆବଶ୍ୟକତା ଏବଂ ଏହାକୁ ପରିଶୋଧ କରିବା କ୍ଷମତାକୁ ମୂଲ୍ୟାଙ୍କନ କରନ୍ତୁ। ପ୍ରଦର୍ଶନ କିମ୍ବା ବିଳାସ ପାଇଁ ଋଣ ନେବା ଭବିଷ୍ୟତରେ ଗଭୀର ଚାପ ଏବଂ ଅପମାନର କାରଣ ହୁଏ। ଚାଣକ୍ୟ କୁହନ୍ତି ଯେ ଋଣ ସର୍ବଦା ବିଶ୍ୱସ୍ତ ଉତ୍ସରୁ ନିଆଯିବା ଉଚିତ। ସନ୍ଦେହଜନକ କିମ୍ବା ଅନେକ ଉତ୍ସରୁ ଋଣ ନିଆଯିବା ଟଙ୍କା ସୁଧ ସହିତ ଆପଣଙ୍କ ମାନସିକ ଶାନ୍ତି ହରାଇଦିଏ। ଦାନ କରିବା ଭଲ ଜିନିଷ, କିନ୍ତୁ ଚାଣକ୍ୟ କୁହନ୍ତି, ଅତ୍ୟଧିକ ସରଳତା ବିନାଶ ଆଡ଼କୁ ନେଇଯାଇଥାଏ। କାରଣ ଋଣ ଦେବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ସେହି ବ୍ୟକ୍ତିଙ୍କ ତାହା ପରିଶୋଧ କରିବାର ଉଦ୍ଦେଶ୍ୟ ଏବଂ କ୍ଷମତା ଅଛି। ଜଣେ ଅଯୋଗ୍ୟ ବ୍ୟକ୍ତିକୁ ଟଙ୍କା ଦେବା ହେଉଛି ନିଜକୁ ପାଦକୁ କୁରାଢ଼ି ମାରିବା ପରି। କେବଳ ସମ୍ପର୍କ ଯୋଗୁଁ ଆପଣଙ୍କ କଠିନ ଅର୍ଜିତ ଟଙ୍କା କାହାକୁ ହସ୍ତାନ୍ତର କରନ୍ତୁ ନାହିଁ। ମୌଖିକ ପ୍ରତିଶ୍ରୁତି ପ୍ରାୟତଃ ସମୟରେ ଧୂଳିରେ ଫିକା ପଡ଼ିଯାଏ। ଚାଣକ୍ୟ ନୀତି ଅନୁସାରେ ଆର୍ଥିକ କାରବାର ସର୍ବଦା ସ୍ପଷ୍ଟ ଲିଖିତ ସର୍ତ୍ତାବଳୀ ସହିତ ହେବା ଉଚିତ। ଯଦି କାରବାର ଲିଖିତ ପ୍ରମାଣ ନଥାଏ, ତେବେ ବିବାଦର ଆଶଙ୍କା ଥାଏ। ଦେୟ ସାମୟିକ ସୀମା ଏବଂ ସୁଧ ଭଳି ସର୍ତ୍ତାବଳୀକୁ ପୂର୍ବରୁ ସ୍ପଷ୍ଟ କରିବା ଭବିଷ୍ୟତର ସଂଘର୍ଷର ରୋକିଥାଏ ଏବଂ ସମ୍ପର୍କରେ ବିଶ୍ୱାସ ବଜାୟ ରହେ।